ନମସ୍କାର ବନ୍ଧୁଗଣ, ରାଧେ-ରାଧେ। ମୋର ପ୍ରିୟ ଭକ୍ତମାନେ, ଆପଣ ସମସ୍ତେ ଜାଣନ୍ତି ଯେ 4 ନଭେମ୍ବରରେ ବୈକୁଣ୍ଠ ଚତୁର୍ଦ୍ଦଶୀ ଅଟେ, ଯେଉଁଦିନ 14ଟି ଦୀପ ଜାଳନ୍ତି। ଏହାକୁ କହିପାରିବେ 14ଟି ଦୀପଦାନ କରାଯାଏ। ଭକ୍ତମାନେ, ଯେମିତି ଧନତେରସ ଦିନ 13ଟି ଦୀପଦାନର ମହତ୍ତ୍ୱ କୁହାଯାଇଛି, ସେହିପରି ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ 14ଟି ଦୀପଦାନର ମହତ୍ତ୍ୱ କୁହାଯାଇଛି। ଆଉ ଏହି 14ଟି ଦୀପଦାନ ଯେଉଁ ଘରର ମା ଭଉଣୀମାନେ ନିଜ ଘରେ କରନ୍ତି, ସେହି ଘରେ କେବେ ବି ଧନ ସମ୍ପଦ କିମ୍ବା ପଇସାର ଅଭାବ ହୁଏ ନାହିଁ। ବନ୍ଧୁଗଣ, ବୈକୁଣ୍ଠ ଚତୁର୍ଦ୍ଦଶୀର ଦିନ ଏତେ ବଡ଼ ହୋଇଥାଏ ଯେ ଏହି ଦିନ ଯଦି ଆପଣ କୌଣସି ପ୍ରକାରର ଦାନ କରନ୍ତି, ତେବେ ସେହି ଦାନ ଆପଣଙ୍କୁ କେତେ ଗୁଣା ଫଳ ଦିଏ। କାରଣ ଭକ୍ତମାନେ, ଏହା ଶିବ ଭଗବାନ ଓ ବିଷ୍ଣୁଙ୍କର ମିଳନର ଦିନ ଅଟେ, ଯାହାକୁ ଆମେ ହରିହର ମିଳନର ନାମରେ ଜାଣୁ। ଏହି ଦିନ ଭଗବାନ ଶିବ ଚଢ଼ାଇଥିବା ବେଲପତ୍ର ଭଗବାନ ନାରାୟଣଙ୍କୁ ଚଢ଼ାଯାଏ। ଆଉ ଭଗବାନ ନାରାୟଣଙ୍କୁ ତୁଳସୀ ଯୋଉ ଚଢ଼ାଯାଇଥାଏ, ଭଗବାନ ଶିବଙ୍କ ଉପରେ ଚଢ଼ାଯାଏ। ବର୍ଷରେ କେବଳ ଏହି ଏକ ଦିନ ଅଟେ, ଯେଉଁଦିନ ଭଗବାନ ଶିବଜୀଙ୍କ ଉପରେ ମଧ୍ୟ ରାତିରେ ତୁଳସୀ ପତ୍ର ଚଢ଼ାଇ ପାରିବେ। ଏବେ ଆମେ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ 14ଟି ଦୀପଦାନ କାହିଁକି କରାଯାଏ, କେତେବେଳେ କରାଯାଏ, ଆଉ ଏହି ଦୀପ କିପରି ପ୍ରସ୍ତୁତ କରାଯାଏ, ଏସବୁ ବିଷୟରେ ଜାଣିବା। ସର୍ବପ୍ରଥମେ ଏହି ଦିନ ଆପଣମାନଙ୍କୁ 14ଟି ଦୀପ ହିଁ ପ୍ରସ୍ତୁତ କରିବାକୁ ପଡ଼ିବ। ଯେଉଁ ଦୀପ ଆପଣ ମାଟିର ନୂଆ ଦୀପ ନେଇପାରିବେ। ଯଦି ଆପଣଙ୍କ ପାଖରେ ନୂଆ ଦୀପ ନଥିବ, ତେବେ ପୁରୁଣା ଦୀପକୁ ଧୋଇ ସଫା କରି ବ୍ୟବହାର କରିପାରିବେ। ଅନ୍ୟଥା ଆପଣମାନେ ଅଟାରେ 14ଟି ଦୀପ ପ୍ରସ୍ତୁତ କରିପାରିବେ। ଏହି ଦୀପରେ ଆପଣଙ୍କୁ ଲମ୍ବା ବତି ରଖିବାକୁ ପଡ଼ିବ, ଯାହା ପାଇଁ ଆପଣ ନିଜ ଘରେ ରୁଇରୁ ଲମ୍ବା ବତି ପ୍ରସ୍ତୁତ କରିନେବେ। ବନ୍ଧୁଗଣ, ଏହାପରେ ଏହି ଦୀପ ଭିତରେ ଆପଣମାନେ ଶୁଦ୍ଧ ଦେଶୀ ଗାଈର ଘିଅ ମଧ୍ୟ ଦେଇପାରିବେ। ଅନ୍ୟଥା ଆପଣ ସୋରିଷ ତେଲ କିମ୍ବା ତିଳର ତେଲ କିମ୍ବା ନର୍ମାଲ ତେଲ ଯାହା ଆପଣଙ୍କ ପାଖରେ ଅଛି, ଯେଉଁ ତେଲରେ ଆପଣ ଦୀପାବଳି ଦିନ ଦୀପ ଜାଳିଥିଲେ ସେହି ତେଲ ମଧ୍ୟ ବ୍ୟବହାର କରି ଆପଣ ଏହି 14ଟି ଦୀପ ଜାଳିପାରିବେ। ବନ୍ଧୁଗଣ, ଏବେ ଏହି 14ଟି ଦୀପ ଆପଣମାନଙ୍କୁ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ କେତେବେଳେ ଜାଳିବାକୁ ପଡ଼ିବ? ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏହା, କାରଣ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ 14ଟି ଦୀପଦାନ କେବେ ବି ଦିନରେ, ରାତିରେ କିମ୍ବା ସନ୍ଧ୍ୟା ସମୟରେ କରାଯାଏ ନାହିଁ, ବରଂ ଏହି 14ଟି ଦୀପଦାନ ମଧ୍ୟରାତ୍ରିରେ କରାଯାଏ। ଅର୍ଥାତ୍ ଅଧା ରାତିରେ ଏହି 14ଟି ଦୀପ ଜାଳନ୍ତି। ଭକ୍ତମାନେ, ଏହି 14ଟି ଦୀପ ଜାଳିବା ସମୟ 4 ନଭେମ୍ବର ରାତି 11ଟାରୁ ରାତି 12:30 ମଧ୍ୟରେ ରହିବ, କାରଣ ଏହା ହିଁ ମଧ୍ୟରାତ୍ରିର ସମୟ ଅଟେ। ଏହା ହିଁ ଆପଣଙ୍କ ନିଜ ଦୀପକ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଏହି ସମୟ ପୂର୍ବରୁ ପ୍ରସ୍ତୁତ କରିଥାଉ, ଏହି ସମୟରେ ଆପଣ ଜାଳନ୍ତୁ। ଭକ୍ତମାନେ, ଏବେ ପ୍ରଶ୍ନ ଏହା ଆସେ ଯେ ଏହି 14ଟି ଦୀପ ଆମେ ପ୍ରସ୍ତୁତ କରିନେବୁ, ଆଉ ମଧ୍ୟରାତ୍ରିରେ ଆମକୁ ଏହି ଦୀପ କେଉଁ କେଉଁ ସ୍ଥାନରେ ରଖିବାକୁ ପଡ଼ିବ? ଯଦିଓ ଭକ୍ତମାନେ ଏହି 14ଟି ଦୀପ ରଖିବାର ଅଲଗା ଅଲଗା ସ୍ଥାନ ଅଛି, କିନ୍ତୁ ଆପଣ ଯେତେ ସ୍ଥାନ ପର୍ଯ୍ୟନ୍ତ ଏହି 14ଟି ଦୀପ ରଖିବାକୁ ଯାଇପାରିବେ, ଆପଣ ସେତେ ସ୍ଥାନ ପର୍ଯ୍ୟନ୍ତ ଯାଆନ୍ତୁ। ବାକିର ବଞ୍ଚିଥିବା ଦୀପ ଆପଣଙ୍କୁ କାହିଁ ରଖିବାକୁ ପଡ଼ିବ, ତାହା ମଧ୍ୟ ଆମେ ଆପଣଙ୍କୁ କହିଦେବୁ। ଆଉ ଯେଉଁ ଲୋକମାନେ ନିଜ ଘରୁ ବାହାରକୁ ଦୀପଦାନ କରିବାକୁ ଯାଇ ନପାରିବେ, ସେମାନେ ନିଜ ଘର ଭିତରେ ରହି ମଧ୍ୟ ଏହି ଦୀପଦାନ କରିପାରିବେ। ଭକ୍ତମାନେ, ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଏହି ଦୀପ ବିଶେଷ ରୂପରେ ଘରର ବଡ଼ ମା ଭଉଣୀମାନଙ୍କ ମଧ୍ୟରୁ କୌଣସି ଏକ ମା ଭଉଣୀଙ୍କୁ ଜାଳିବା ଉଚିତ, କିମ୍ବା ଘରର ଯେଉଁ ବଡ଼ ସଦସ୍ୟ ଅଛନ୍ତି ସେ ମଧ୍ୟ ଏହି 14ଟି ଦୀପଦାନ କରିପାରିବେ। ଭକ୍ତମାନେ, ଏବେ ଆମେ ଜାଣୁ ଏହି 14ଟି ଦୀପ ଆପଣଙ୍କୁ କାହିଁ କେଉଁଠାରେ ରଖିବାକୁ ପଡ଼ିବ। ଯେମିତି ଆପଣ ନିଜର ଏହି 14ଟି ଦୀପ 4 ନଭେମ୍ବର ରାତିରେ ପ୍ରସ୍ତୁତ କରିନେବେ। ତାପରେ ମଧ୍ୟରାତ୍ରିରେ ଆପଣ ନିଜର ସର୍ବପ୍ରଥମ ଦୀପକକୁ ନିଜ ଘରର ପୂଜା ସ୍ଥଳରେ କିମ୍ବା ମନ୍ଦିରରେ ରଖନ୍ତୁ। ଦ୍ୱିତୀୟ ଦୀପକୁ ଆପଣ ନିଜ ଘରର ରୋଷେଇ ଘରେ ରଖନ୍ତୁ। ତୃତୀୟ ଦୀପକୁ ଆପଣ ନିଜ ପିତୃମାନଙ୍କ ନାମରେ ନିଜ ଘରର ପିଇବା ପାଣି ଥିବା ସ୍ଥାନ ପାଖରେ ରଖନ୍ତୁ କିମ୍ବା ନଳ ପାଖରେ ରଖନ୍ତୁ। ଚତୁର୍ଥ ଦୀପକୁ ଆପଣ ତୁଳସୀଜୀଙ୍କ ଗଛ ପାଖରେ ରଖନ୍ତୁ।
ପଞ୍ଚମ ଓ ଷଷ୍ଠ ଦୀପକୁ ଆପଣ ନିଜ ଘରର ଦ୍ୱାର ଦୁଇ ପାର୍ଶ୍ୱରେ ରଖନ୍ତୁ। ବନ୍ଧୁଗଣ, ଏତେ ଦୀପ ଆମେ ନିଜ ଘର ଭିତରେ ରଖିପାରିବୁ। ବାକିର ଯେଉଁ ଦୀପ ଅଛି ଏବେ ଆମକୁ ଘର ବାହାରେ ରଖିବାକୁ ପଡ଼ିବ। ସପ୍ତମ ଦୀପ ଆପଣ କୌଣସି ବେଲପତ୍ର ଗଛ ତଳେ ରଖନ୍ତୁ। ଅଷ୍ଟମ ଦୀପ ଆପଣ କୌଣସି ଆମ୍ବ ଗଛ ତଳେ ରଖନ୍ତୁ। ନବମ ଦୀପ ଆପଣ କୌଣସି ପିପଳ ଗଛ ତଳେ ରଖନ୍ତୁ ଏବଂ ଦଶମ ଦୀପ ଆପଣ ଗୋମାତାଙ୍କ ପାଇଁ କୌଣସି ଗୋଶାଳାରେ ଯାଇ ରଖନ୍ତୁ କିମ୍ବା ଗୋମାତାଙ୍କ ନାମରେ ଯାହା ଗାଈ ବସିଛି ସେଠାରେ ରଖିଦିଅନ୍ତୁ। ଭକ୍ତମାନେ, 11ତମ ଦୀପ ଆପଣଙ୍କୁ କୌଣସି ଶିବ ମନ୍ଦିରରେ ଯାଇ ଜାଳିବାକୁ ପଡ଼ିବ କିମ୍ବା ମନ୍ଦିର ବାହାରେ ରଖିବାକୁ ପଡ଼ିବ। ଏହିପରି 12ତମ ଦୀପକୁ ଆପଣଙ୍କୁ କୌଣସି ନାରାୟଣ କିମ୍ବା କୃଷ୍ଣଜୀଙ୍କ ମନ୍ଦିରରେ ଯାଇ ରଖିବାକୁ ପଡ଼ିବ କିମ୍ବା ମନ୍ଦିର ବାହାରେ ରଖିବାକୁ ପଡ଼ିବ, କାରଣ ଏହି ସମୟରେ ମନ୍ଦିର ବନ୍ଦ ହୋଇଯାଏ। ଭକ୍ତମାନେ, 13ତମ ଦୀପ ଆପଣଙ୍କୁ କୌଣସି ପବିତ୍ର ନଦୀର ଘାଟରେ ଯାଇ ରଖିବାକୁ ପଡ଼ିବ। ଏହାପରେ 14ତମ ଦୀପ କିମ୍ବା ଅନ୍ତିମ ଦୀପ ଆପଣଙ୍କୁ ଆକାଶର ନାମରେ ଖୋଲା ଆକାଶ ତଳେ ସେହି ଦୀପ ପାଖରେ କିମ୍ବା ନିଜ ଘରର ଛାତ ଉପରେ ରଖିବାକୁ ପଡ଼ିବ। ଭକ୍ତମାନେ, ଏହିପରି ଏହି 14ଟି ସ୍ଥାନରେ ଆପଣଙ୍କୁ ବୈକୁଣ୍ଠ ଚତୁର୍ଦ୍ଦଶୀରେ ରାତିରେ ମଧ୍ୟରାତ୍ରିରେ ଏହି ଦୀପ ଦାନ କରିବାକୁ ପଡ଼ିବ। ଏବେ ବହୁତ ଲୋକଙ୍କୁ କିଛି ଅସୁବିଧା ହେବ ଯେ ସେମାନେ ନିଜ ଘର ବାହାରେ ଏହିସବୁ ଦୀପ ଦାନ କରିବାକୁ ଯାଇ ନପାରିବେ। ତ ସେହି ସବୁ ଲୋକ ନିଜ ଘରେ ଯେତେ ଦୀପଦାନ ଆମେ ଆପଣଙ୍କୁ କହିଛୁ, ସେହି ଘରେ ସେତେ ଦୀପ ରଖିଦିଅନ୍ତୁ। ତାପରେ ବାକି ଯେତେ ବଞ୍ଚିଥିବା ଦୀପ ଗୁଡ଼ିକ, ସେହି ସବୁ ଦୀପ ଆପଣ ନିଜ ଘର ବାହାରେ ଧାଡ଼ିରେ ଜମା କରି ରଖିଦିଅନ୍ତୁ। ଆଉ ଯେଉଁ ଦୀପ ଆପଣଙ୍କ ଘର ବାହାରେ ଜାଳିଥିବା ଲାଗି ଆପଣ ସେହି ନାମରେ ଏକ ଏକ ଦୀପ ଧାଡ଼ିରେ ଜମା କରି ନିଜ ଘରର ବାହାରେ ଯେଉଁ ଦେଇ ଅଛି କିମ୍ବା ଭଲ ସ୍ଥାନ ଅଛି, ସେଠାରେ ଏହି ଦୀପ ଧାଡ଼ିରେ ଜମା ରଖି ଦିଅନ୍ତୁ। ଏହିପରି ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଆପଣଙ୍କୁ ଏହି 14ଟି ଦୀପଦାନ କରିବାକୁ ପଡ଼ିବ। ଆପଣ ଚାହିଁଲେ ଏହି ଦୀପ ନିଜ ଘରେ ଏକାଠି ଜାଳି 14ଟି ସ୍ଥାନରେ ରଖିପାରିବେ। ଅନ୍ୟଥା ଯଦି ଆପଣ ଏହି ମଧ୍ୟରୁ କିଛି ଦୀପକୁ ଘର ବାହାରେ ରଖିବାକୁ ଚାହୁଁଛନ୍ତି, ତ ତେବେ ଆପଣମାନେ ସେହି ସ୍ଥାନରେ ଯାଇ ନିଜ ଦୀପକୁ ଜାଳି ସେଠାରେ ରଖିପାରିବେ। ଭକ୍ତମାନେ, ଏହା ସହିତ ଏହି ସମୟରେ ହରିହର ମିଳନ ମଧ୍ୟ କରାଯାଏ, ଅର୍ଥାତ୍ ଭଗବାନ ଶିବ ଓ ଭଗବାନ ନାରାୟଣଙ୍କ ମିଳନ କରାଯାଏ। ତାହା କିପରି କରିବାକୁ ପଡ଼ିବ ତାହା ମଧ୍ୟ ଜାଣି ନିଅନ୍ତୁ। ଏଥିପାଇଁ ଆପଣ ପୂର୍ବରୁ ଏକ ବେଲପତ୍ର ଓ ଏକ ତୁଳସୀର ପତ୍ର ରଖନ୍ତୁ। ତାପରେ ଆପଣ ସକାଳେ କିମ୍ବା ସନ୍ଧ୍ୟା ସମୟରେ ନିଜ ଘରେ ଯେଉଁ ଶିବଲିଙ୍ଗ ଅଛି ତା ଉପରେ ବେଲପତ୍ର ଚଢ଼ାଇ ଦିଅନ୍ତୁ। ଆଉ ଭଗବାନ ନାରାୟଣଜୀଙ୍କ ଫଟୋ କିମ୍ବା ତସ୍ବିର ପାଖରେ ଆପଣ ତୁଳସୀ ପତ୍ର ରଖିଦିଅନ୍ତୁ କିମ୍ବା ଲଡୁ ଗୋପାଳଜୀଙ୍କ ପାଖରେ ରଖିଦିଅନ୍ତୁ। ଏବେ 4 ନଭେମ୍ବର ରାତି 12ଟା ବଜେରୁ ପରଦିନ ସକାଳ 4 ବଜେ ମଧ୍ୟରେ ଆପଣ ଭଗବାନ ନାରାୟଣଙ୍କ ଉପରେ ଚଢ଼ାଯାଇଥିବା ତୁଳସୀ ଶିବଙ୍କ ଉପରେ ଚଢ଼ାଇ ଦିଅନ୍ତୁ। ଆଉ ଶିବଙ୍କ ଉପରେ ଚଢ଼ାଯାଇଥିବା ବେଲପତ୍ର ଭଗବାନ ନାରାୟଣଙ୍କ କିମ୍ବା ଲଡୁ ଗୋପାଳଙ୍କ ପାଖରେ ରଖିଦିଅନ୍ତୁ। ଏହିପରି ଆପଣଙ୍କୁ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ନିଜ ଘରେ ଏହି ହରି ଓ ହରର ମିଳନ କରାଇବାକୁ ପଡ଼ିବ। ଏଥିରୁ ମଧ୍ୟ ଆପଣ ଭଗବାନ ଆପଣଙ୍କ ଠାରୁ ପ୍ରସନ୍ନ ହୁଅନ୍ତି। ଆଉ ଏହି କାର୍ଯ୍ୟ ଘରର ବଡ଼ ମା ଭଉଣୀମାନେ ମଧ୍ୟ କରିପାରିବେ। ଭକ୍ତମାନେ, ଏହିପରି ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ 14ଟି ଦୀପଦାନ ଓ ହରିହରର ମିଳନ କରାଯାଏ। ଆମେ ଆପଣଙ୍କୁ ଏହିସବୁ ତଥ୍ୟ ଭଲ ଭାବେ ବୁଝାଇ ଦେଇଛୁ, କିନ୍ତୁ ଏବେ ବି ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି ତ ମୁଁ ଆପଣଙ୍କ ଠାରୁ ଆପଣ ଆମଠାରୁ କମେଣ୍ଟ କରି ପଚାରି ପାରିବେ। ଆଉ ଆପଣ ଆମର ଏହି ଭିଡ଼ିଓ କାହିଁରୁ ଦେଖୁଛନ୍ତି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ କମେଣ୍ଟରେ ରାଧେ-ରାଧେ ଲେଖନ୍ତୁ। ଆଜି ପାଇଁ ଏତିକି ରହୁଛି। ରାଧେ-ରାଧେ।